ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେତେବେଳେ ବି ଆମେ ଆପଣଙ୍କ ପାଇଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ଅପଡ଼େଟ୍ଟିଏ ରହିଛି। ଏଇଟା ଦେଖିପାରୁଥିବେ ଆପଣମାନେ, ଓଏସ୍ଓର ଅଫିସିଆଲ୍ ୱେବସାଇଟ୍ ହେଲା, ଅଫିସିଆଲ୍ ୱେବସାଇଟ୍। ତ ଏଠି ଦେଖିପାରୁଥିବେ ଆପଣମାନେ, ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଯେଉଁ ରହିଛି ହେଲା, ମୁଁ ଦେଖାଇ ଦେଉଛି ମାର୍କ କରିକି। ଆପଣଙ୍କର ଯେଉଁ final date sheet of term end examination December 2021 to be held in April। ତ ଆପଣଙ୍କ ପୂର୍ବରୁ ମଧ୍ୟ ବାହାରିଥିଲା, ଆପଣଙ୍କର ଯେଉଁ ଫାଇନାଲ୍ ସେମିଷ୍ଟାର ବା ଯେଉଁ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ଟି ହେଲା, ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଥିଲା, ସେଇଟା ଆପଣଙ୍କର ଏପ୍ରିଲ 18ରୁ ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇବି ପୁରା PDFଟି ହେଲା। ଟିକେ ଆପଣମାନେ ଟିକେ ୱେଟ୍ କରନ୍ତୁ ହେଲା। ଯଦି ଆପଣ ଏ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଏଇଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ପେଜ୍ ଖୋଲିଯିବ ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଏଇ ପେଜ୍ଟି ଓପନ୍ ହେଇଯିବ। ଏଇଟା ଦେଖିଥାନ୍ତୁ ଆପଣ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ଏଇ ନୋଟିସଟା ଜାରି କରାହେଇଛି ହେଲା। Final date sheet of TEE December 2021 to be held in April ହେଲା। ଆପଣଙ୍କର ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ଟି, ସେମିଷ୍ଟାର ଏକ୍ଜାମିନେସନ୍ଟି ଏପ୍ରିଲ ମାସରେ ଷ୍ଟାର୍ଟ ହେବ। ତ ଏଠି ଲେଖା ହେଇଛି ଦେଖନ୍ତୁ, first, third and fifth semester under graduate program ହେଲା। ଦେଖନ୍ତୁ, ଆପଣଙ୍କର 1, 3 ଆଉ 5 ଯେଉଁଟା UG ପିଲାମାନଙ୍କର ପାଇଁ ଅଛି। ତ ମୁଁ ଦେଖାଇ ଦେଉଛି ଆପଣଙ୍କର ପ୍ରୋଗ୍ରାମ୍ କେଉଁ କେଉଁଟା କେଉଁ କେଉଁ ଦିନ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ଆପଣଙ୍କର ପ୍ରୋଗ୍ରାମ୍ ଡେଟ୍ ଅଛି, ଆଉ ଗୋଟେ ପଟେ ଆପଣଙ୍କର କ'ଣ କେଉଁ କେଉଁ ଅନର୍ସ ହେଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଗୋଟିଏ ପଟେ ପ୍ରୋଗ୍ରାମ୍ ଡେଟ୍ ରହିଛି, ଆଉ ଗୋଟେ ପଟେ କେଉଁ କେଉଁ ଅନର୍ସର କେଉଁ କେଉଁ ଦିନ ଏକ୍ଜାମ୍ ଅଛି, ସେଇଟା ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, BA ଓଡ଼ି ହେଲା, BA ଓଡ଼ି ଯେଉଁମାନେ ବି ଥାର୍ଡ଼ ସେମ୍ କିମ୍ବା ଫିଫ୍ଥ ସେମ୍ କିମ୍ବା ଫାର୍ଷ୍ଟ ସେମ୍, ସେମାନଙ୍କର ଦେଖନ୍ତୁ ଏଠି ଅଛି। ଆପଣଙ୍କର ପ୍ରାୟତଃ 18 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ହେଲା ଏକ୍ଜାମ୍ଟି BA ବାଲାଙ୍କର। ଦେଖିପାରୁଥିବେ ଏଇଟା ଆପଣମାନେ, 18, 19, 20, 21, 22, ମାନେ ଲଗାତାର ଅଛି, କେଉଁ ଦିନ ବି ଗ୍ୟାପ୍ ନାହିଁ ହେଲା। ସେ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ ହେଲା। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ପୁଣି ଅଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ସ। ତ ଆପଣମାନଙ୍କର ଯେଉଁ ଇଲେକ୍ଟିଭ୍ ଅଛି, ଏଇଟା UG ପିଲାମାନଙ୍କ ପାଇଁ ମୁଁ ଖାସ୍ କରି କହୁଛି। ଆପଣମାନଙ୍କର 26 ତାରିଖ DSC paper ଅଛି। ସେମିତି HCC ହେଲା, ଆପଣମାନଙ୍କର କେଉଁମାନଙ୍କ ପାଇଁ, ଯେଉଁ ଫାର୍ଷ୍ଟ ସେମିଷ୍ଟାର କିମ୍ବା ଥାର୍ଡ଼ ସେମିଷ୍ଟାର ଯେଉଁମାନେ ଦେଉଥିବେ, ପ୍ରାୟତଃ ସେମାନଙ୍କର HCC ଥାଏ, 27 ତାରିଖ ଅଛି। ଜି ପିଲାମାନଙ୍କର ଦେଖନ୍ତୁ, ଜି ଯେଉଁମାନଙ୍କର ଜି ଅଛି, ଜି ଥାର୍ଡ଼, ସେମାନଙ୍କର 28 ତାରିଖ ଅଛି। ସେମିତି ଏଇଟା ଅଛି ଜେନେରିକ୍ ଇଲେକ୍ଟିଭ୍ ଫାର୍ଷ୍ଟ, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଦେବେ, ସେମାନଙ୍କର ମଧ୍ୟ ଜେନେରିକ୍ ଇଲେକ୍ଟିଭ୍ ଥାଏ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ମଧ୍ୟ ଏକ୍ଜାମ୍ 30 ତାରିଖ ଅଛି ହେଲା, 30 ତାରିଖ ଅଛି। ସେମିତି ଆପଣଙ୍କର ସ୍କିଲ୍ ଏନହାନ୍ସ କୋର୍ସ ଯେଉଁମାନଙ୍କର ବି ଆଡ଼ମିସନ୍ କରିଛନ୍ତି, ସେଇଥିରେ ଆପଣଙ୍କର 2 ତାରିଖ ସେଇଟା ଆପଣଙ୍କର ଅଛି ହେଲା, 2/5 ଅଛି। ତ ଏବେ ଦେଖିବା ଆମେ, ଏଇଟା ହେଲା ଆପଣଙ୍କର କ'ଣ UG ପ୍ରୋଗ୍ରାମର ଏକ୍ଜାମ୍ ଡେଟ୍ ହେଲା। ଏବେ ଆମେ ଦେଖିବା PGର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପ୍ରୋଗ୍ରାମର। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଫାର୍ଷ୍ଟ ଆଉ ଥାର୍ଡ଼, ଯେହେତୁ PGରେ କ'ଣ ଟୋଟାଲ୍ ଚାରୋଟି ସେମ୍ ଥାଏ, ତ ଏଠି କ'ଣ ଆପଣ ଫାର୍ଷ୍ଟ ସେମ୍ ଆଉ ଥାର୍ଡ଼ ସେମ୍ ବାଲାଙ୍କର ନୋଟିସଟା ଆସିଯାଇଛି, ଯେଉଁ ସେମିଷ୍ଟର ଏକ୍ଜାମ୍। ତ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ଆପଣଙ୍କର ଡେଟ୍ ଅଛି ଆଉ ଗୋଟେ ପଟେ ଆପଣଙ୍କର ପ୍ରୋଗ୍ରାମ୍ ଅଛି ହେଲା। ଡେଟ୍ ଆପଣ ଦେଖିପାରୁଥିବେ, 18ରୁ ଷ୍ଟାର୍ଟ ହେଇଯାଉଛି 2 ତାରିଖ ପର୍ଯ୍ୟନ୍ତ ହେଲା। ମେ 2ରେ ଆପଣଙ୍କର ଏକ୍ଜାମ୍ ସରିବ। ତ ଦେଖିଦିଅନ୍ତୁ ଆପଣମାନଙ୍କର କେଉଁ କେଉଁ ଦିନ ଏକ୍ଜାମ୍ ଅଛି ହେଲା। ଫାର୍ଷ୍ଟ ଇୟର୍ ବାଲାଙ୍କଟା କେଉଁଟା ଆଉ ଥାର୍ଡ଼ ସେମିଷ୍ଟାର ବାଲାଙ୍କଟା କେଉଁଟା। 1, 1, 2, 3, 4 ଯେଉଁଟା ଆପଣଙ୍କର କୋର୍ସ ଅଛି, ଯାହାର ଯେତୋଟି କୋର୍ସ ଅଛି, କାହା କାହାର ତ 2ଟା ବି ଅଛି ହେଲା। ତ ଆପଣ ସେଇ ହିସାବରେ ଦେଖିନେବେ। କିନ୍ତୁ ଦେଖନ୍ତୁ, ମୁଁ ଏଠି କହିଦେଉଛି, ଯେମିତି ଏଇଟା ହେଲା MEC ହେଲା, MA economics 7, ଯାହାର 7, ଏଇଟା ସମସ୍ତଙ୍କର ଥାର୍ଡ଼ ସେମିଷ୍ଟାର ହେଇଥିବ।
ତାଙ୍କର 18 ତାରିଖ 1 ବଜୁ, 1ଟାରୁ ଆପଣ 10ଟାରୁ ଆପଣଙ୍କର ଷ୍ଟାର୍ଟ ହେଇକି 1ଟାରେ ସରିବ ଏକ୍ଜାମ୍। ସେମିତି MA economics ବାଲାଙ୍କର ଏକ୍ଜାମ୍ 19 ତାରିଖ ଅଛି। ସେମିତି ଆପଣ ଦେଖିଥିବେ, 1, 2, 3, 4 ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ସେମିଷ୍ଟାର। ତାପରେ ଆପଣଙ୍କର ଯେଉଁ ହିସାବରେ ଅଛି, ହେଲା, ଯେଉଁ ବହିରେ ଲେଖା ହେଇଥିବ କେଉଁ କେଉଁଟା କେଉଁ ସେମିଷ୍ଟାରରେ ଆସିଥାଏ, ସେଇ ହିସାବରେ ଆପଣମାନେ ଦେଖିନେବେ, ହେଲା। ଏବେ ଦେଖିଦିଅନ୍ତୁ, ଆଉ ଗୋଟେ ଲେଖା ହେଇଛି ନୋଟ୍ ଦେଖନ୍ତୁ। ଥାର୍ଡ଼ ସେମିଷ୍ଟାର ଯେଉଁ ପ୍ରୋଜେକ୍ଟ ହେଲା, ଯାହା ଯାହାର ଅଛି, ସେମାନେ 2/5/2022 11 AMରୁ 12 AM ଭିତରେ ଅନଲାଇନ୍ ମୋଡ଼୍ରେ ଦେବେ, ହେଲା। ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଯାହା ଯାହାର ଅଛି, ତ ସେମାନେ କ'ଣ ଆପଣଙ୍କର 2/5/2022 11 AMରୁ 12 AM ମଧ୍ୟରେ, 12 PM ମଧ୍ୟରେ ସେମାନେ ତାଙ୍କର ପ୍ରୋଜେକ୍ଟଟି ଅନଲାଇନ୍ ମୋଡ଼୍ରେ ସବମିଟ୍ କରିଦେବେ, ହେଲା। ତ ଦେଖନ୍ତୁ, ଆଉ ଗୋଟେ ମୁଁ କହୁଛି ଆପଣଙ୍କର, ଦେଖିନେବେ ଏକ୍ଜାମ୍ ଡେଟ୍ ଆଉ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ଆଜିଠାରୁ ତ ଆପଣଙ୍କର ଅନଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନଙ୍କର ବି online assessment exam start ହେଇଛି, ସେମାନଙ୍କୁ ଅଲ୍ the best ମୋ ତରଫରୁ। ଆପଣମାନେ ଭଲ ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ହେଲା। ତ ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।